ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏକ ନ୍ୟୁ ବ୍ଲଗରେ, ଫ୍ରେଶ୍ ବ୍ଲଗରେ। ଏଇ ବ୍ଲଗଟା ଷ୍ଟାର୍ଟ ହେଉଛି ରାଜ ଭାଇଙ୍କ ଯେଉଁ ସରି ସୂର୍ଯ୍ୟଙ୍କ ଘରୁ, ଯାହାକି ଖାଇବା ପିଇବା ଆଜି। ତ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖାଉଛି, ଆପଣମାନେ ପୁରା ସିନେମାଟିକ୍ ଭିଡ଼ିଓରେ ଆପଣମାନଙ୍କୁ ଗୋଟି ଗୋଟିକି ବୁଝେଇ ଦେଉଛି, ଆପଣମାନେ ପୁରା କ୍ଲିୟରରେ ବୁଝିବେ।
ଆଜି ଆମ ପୁଅ ଏକୋଇଶିଆ। ସେଠି କଣ ବୋର୍ଡରେ ବା ଲେଖା ହେଇଛି।
ଆଚ୍ଛା।
ଲେଖା
ଓ ନା, ମୁଁ ଆଗ ଲୋକଙ୍କଠାରୁ, ମେନ୍ ଲୋକଠାରୁ ଷ୍ଟାର୍ଟ କଲି ନା। ଇଏ ତୁମର କ'ଣ ହେଉଛି? ତୁମର କ'ଣ ହେଉଛି?
ବର୍ଷା ହଉଛି, କୁଆଡେ ଯିବା, ହଲି ହଉନି।
ହଲି ହଉ ନ ଦେ, ଆସ ଆସ, ହଲି ଆସିବ, ଆସ। ଏପଟରେ ପୁଅ, ଏପଟରେ ଝିଅ।
ତ ଆମେ ଆସି ସିଧା ପହଞ୍ଚି ଯାଇଥିଲୁ ସାଲେପୁର ଜିଲ୍ଲା ଭଗବତୀ ମନ୍ଦିର ପ୍ରାଙ୍ଗଣରେ। ତ ମାଆଙ୍କ ମନ୍ଦିର କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ପୁରୁଣା ମନ୍ଦିର, ଯାହାକି ଆପଣମାନେ ଏଇଠୁ ଦେଖିକି ଜାଣିପାରୁଥିବେ କେତେ ସାରା, ବହୁତ ସାରା ପୁରୁଣାର ମନ୍ଦିର। ଆଉ ଏପଟରେ ଅଛି ଶିବ ମନ୍ଦିର ପ୍ରଭୁଙ୍କର। ଆଉ ମାଆଙ୍କ ମନ୍ଦିର ନଈ କୂଳରେ ଅବସ୍ଥିତ। ତ ନଈ କୂଳରେ ମା ଅଛନ୍ତି, ମା ଭଗବତୀ ଠାକୁରାଣୀ। ତ ଦେଖିପାରୁଥିବେ ମାଆଙ୍କୁ, ଠାକୁରାଣୀ କି ଭଗବତୀ।
ଆସୁ ଆସୁ ଖାଇଲେଣି, ଚାଟି ଚାଟି ଖାଇଲେଣି। କୋଉ କଣ ସେଠି ମୁଁ ଠିଆ ହେଇ ଦେଖୁଥିଲି ମନ୍ଦିରର ସେ ସର୍ଟଟା ନଥିଲା। ଜେଜେ ରେଡି ତ? ଇଏ କଣ ଲୁଙ୍ଗି ଡ୍ୟାନ୍ସ?
ଜେଜେ ନୁହଁ, ଇଏ ହଉଛି ଗାଁର ମୁଖିଆ।
ମୁଖିଆ, ଗାଁ ମୁଖିଆ। ରୋଷେଇ କରୁଥିଲ? ପୋଟଳ ମୁଁ କାଟୁଥିଲି, ତୁମେ ରୋଷେଇ କଲ କେତେବେଳେ?
ମତେ ଛୁଙ୍କ ଭାଇ, ଛୁଙ୍କ ମାରିଦେଇ ପଇସା।
ଓହୋ।
ବାସ୍ନା ହଉଥିବ, ଲୁଣିଆ ଲୁଣିଆ ଗନ୍ଧ ହଉଥିବ।
ଏ ହେ, ତୁମେ କୋଉଠି ହାତ ପୁରେଇ ଦେଇଛନ୍ତି ବୋଧେ ଅଲଗା ଜାଗାରେ।
ପୋଟଳଟା କାଟିବୁ, ସେ ତା ଦେହରେ ଲୁଣ ମାରିଦେବୁ, ସେ ଲୁଣ।
ଓହୋ, ଲୁଣ ମାରୁଥିଲ। ଏପଟେ ଗୁପଚୁପ, ସେପଟେ ଆଇସ୍କ୍ରିମ୍।
କଢ଼ା ହଉଛି ଆମେରିକାନ ଫୁଡ୍।
ହଁ।
American foods.
Foods, American foods କଢ଼ା ହଉଛି। କଣ କଣ କହିବ?
ମୁଁ ଭାବିଲି ଆମେରିକାନ, ମୁଁ ଜାଣିଛି।
कैसा लगा मेरा मजाक?
ଫଳମୂଳ ଘାଣ୍ଟି ଘୁଣ୍ଟି କଣ ଗୋଟେ କରିଦେଇଛି ସେପଟେ।
ହଁ।
ଆଣିକି ଏପଟେ ଦେବେ ଖାଇବା ପାଇଁ। ସେଟା ଆମେରିକାନ ଫୁଡ୍ସ ମୁଁ ଯୋଉଟା ତିଆରି କରିଥିଲି, ତା ନାଁ ଜାଣିନି। ସେତେବେଳେ କହିଲେ, ମୁଁ ଜାଣିଥିଲି ଅବଜ୍ଞାନ ଆମେରିକାନ କ୍ଲବ୍ କହିଥିଲି।
American food ice cream.
ସେଟା ମୁଁ ତିଆରି କରିଥିଲି। ତିଆରି କରିଥିଲା।
ହଁ।
ତା ଦେହରେ ଛୁଙ୍କ ମୁଁ ମାରିଥିଲି ବା।
ହଁ, କଣ ଆଇସ୍କ୍ରିମରେ ଚୁକ ପଳେଇବେ ସିଧା ସିଧା। ଏ ଗୁପଚୁପ ଖାଇବା ଆସ, ଗୁପଚୁପ ଗୁପଚୁପ ଖାଇବା ଆସ, ଆସ। ସେଠି ଗପୁଛି ତାର ଫୋନ୍ ଧରି। ଆଜି ଧରା ପଡ଼ିଛି। ସବୁଦିନ ନାଟକ କରେ, ଆଜି ଧରା ପଡ଼ିଛି ଗପୁଛି ବୋଲି। କେତୁଟା ସାଙ୍ଗରେ ଗପୁଛି ସେ?
କଣ ଦେଖୁଛୁ? ନଈ ପଠା।
କେତୁଟା ସାଙ୍ଗରେ ସେ ଗପୁଛି, ମୁଁ ନିଜେ ଜାଣିପାରୁନି।
I ବୁଲ, I ବୁଲ, ନଈ ପଠାକୁ I ବୁଲ।
ତୁମେ ଆଇଛ କୁଆଡ଼େ ଲୋ, ଏଠି ଆସି କରୁଛ ଲୋ?
ମୁଁ ଆମେ ତ ଗାଧେଇବୁ।
ଗାଧେଇବାକୁ ଏଇଠି ପଳେଇ ଆଇଲ ତୁମେ? ହେଁ, ଆସିଛ ଖାଇବାକୁ?
ଗାଧେଇବେ।
କାମ ସାରି ଗୋଟେ ଲୋକ ପାଖରେ ନ ରହି ତୁମେ ଆଉଛ ଗାଧେଇବାକୁ। ହଉ।
ଆମର ଏଠି କାମ କିଛି ନାହିଁ ନା, ମନା କଲେ।
ପାଣିଟା ମଜା ଲାଗୁଛି।
ପାଣି ଗରମ କଣ ରହୁଛି ମୁଁ ଜାଣିପାରୁନି।
ଆଉ କଣ ଥଣ୍ଡା ରହିବ?
ବର୍ଷା ହେଇଯିବା।
ବର୍ଷା ହେଇଛି।
ବର୍ଷା ହେଇଯିବ, ଇଏ ପାଣିଟା ଗରମ। ତୁ ଚପଲଟା ପିନ୍ଧି କୁଆଡ଼େ ପଡୁଛୁ?
ଧୋଇବି ନା।
ଲାଭ କଣ ଚପଲ?
କିନ୍ତୁ ଆମେ ତପନ ନେଇ ପାଇଁ ଆମର ଡେରି। ଆଉ କଣ ତମର କାନରେ ପାଣି ପଶିଗଲା? ତୁମେ ଗାଧେଇ ପାଧେଇ କାହିଁ ଏମିତି ହଉଛ? ସକାଳୁ ଆମେ ଆଳୁ କାଟିକି, ପୋଟଳ କାଟିକି ମୁଁ ରେଡି ହେଇଗଲି। ଆଉ କିଏ କରୁଥିଲା? ତୁମେ ଶୋଇଥିଲ ବା, ଭିଡ଼ିଓ ଅଛି, ଭିଡ଼ିଓ ଅଛି, ଶୋଇଥିଲ, ଶୋଇଥିଲ, ଭିଡ଼ିଓ ଅଛି। ଫୋନଟା ଦେଇ କଣ ବଇଛ?
ସେ ଦେଇଗଲେ ଏଇଟା।
ଦେଇଗଲେ, ଫୋନଟା ଦେଇଗଲେ ତୁମକୁ?
ପତ୍ର ଦେଇଗଲେ।
ଆଉ ପତ୍ରଟା।
ଉଡ଼ିଯିବ ନହେଲେ।
ଆଚ୍ଛା, କେତେ ବୁଦ୍ଧି। ଆଁ।
ଫୋନ ଦଉଛନ୍ତି।
ଫୋନ ଦଉଛନ୍ତି। ମୁଁ ତ କାବା ହେଇଗଲି, କହିଲେ ଫୋନଟା ଦେଇଗଲେ।
70,000 ଥୁଆ ହେଇଛି।
ହଁ।
ପୁଣି ସୁନା।
ମୋ ବ୍ଲେଡ ସୁନା।
ଆରେ ହେ, ମିଳିଗଲା।
ମୋର ବି ସୁନା, ତା ସାଙ୍ଗକୁ ଇଏ।
ସୁନା।
ମିଳିଗଲା।
କଣ କଣ ମିଳିଗଲା?
ଗୋଲ୍ଡ।
ଗୋଲ୍ଡ ଆଜି ବିକିଦବ। ମାନପତ୍ର। ହଉ, କୋଉ ପତ୍ର ତୁମକୁ ଦେଉଛନ୍ତି? ଲୋକ ଆଇଲେ ସିଆଡ଼ୁ ବଢ଼ା ହେଇ ଚାଲିଛି, ଆମ ଆଡ଼କୁ ଆସୁଛି ବେସନ, ସେଇଠୁ ଏଇଟା ଛେନା ତରକାରୀ, ଏଇଟା ହେଉଛି କ'ଣ ମିକ୍ସଟା। ସବୁ ଜାଣିଛ ତମେ ଆଉ, କାହିଁକିନା ମୁଁ ଆସି କାଟିଥିଲି, ମୁଁ ଜାଣିନି। କ'ଣ କହୁଛ?
ନେଇଯା, ବ୍ୟାକଗ୍ରାଉଣ୍ଡ ଦବୁନୁ।
ହଁ, ହଉ, ପାମ୍ପଡ଼ଟା ପଳେଇଲା। ଟିକେ ମୋ ଜିନିଷ ଉପରେ ନଜର ଦଉନ କାଇଁ? ତୁମ ଭାଇ କହୁନ, ମୋ ଭାଇ ମୋର ଖାଇଲା। ତୁମ ଭାଇ ତୁମ କହୁନ।
ମୋ ଭାଇ।
ଭାଇ କୁହ। ଖାଲି କହିପାରୁନି, କ୍ୟାମେରାଟା ଅନ୍ କରିଛି। ଭାଇ ଭାଇ ସମ୍ପର୍କ ବୋଲେ କିଛି କ୍ୟାମେରାଟା ଅନ୍ ହେଇଛି କହିପାରୁନି, ନହେଲେ ମୁଁ କହିଥାନ୍ତି।
ଜାଣିଛି।
ନା।
ସବୁ ସାରିଦେଇଥାନ୍ତି।
କେବଳ କ୍ୟାମେରାଟା ଅନ୍ କରିଛି ତ କିଛି କହିପାରୁନଥିଲି।
ସବୁ ସାରିଦେଇଥାନ୍ତି।
ଯାହାହେଲେ ଭାଇଟା ଆଉ କ'ଣ କରିବି, ତାଙ୍କର ସରୁନି ଏପର୍ଯ୍ୟନ୍ତ। କ'ଣ ଏ ଘଟଣା ଭାଇ? ଜଗା ବଳିଆ।
ଚାରିଥର।
ତୁମ ଜଗାକୁ ମୁଁ ବଳିଆ, ଇଏ ତ ନେଳିଆ। ତୁମର ସରିଗଲାଣି ନା? ଆମ ଦୁଇ ଜଣ ସରିଗଲାଣି। ତପନ ଦେଖିବ ଦେଖିବ।
କ୍ଷୀରି ଖାଇବ କହୁଥିଲେ, କ୍ଷୀରି ଖାଇବ କହୁଥିଲେ।
କହିବନି ମୋ ଭାଇ।
କିଛି ଦେଖିନି।
ଭାଇ ମାରିଦେବ ନା।
ଏ ଖାଏନି, ଆଉ ନେ।
ଆକ୍ଟିଭ ଅଛନ୍ତି ବା, ଇନଆକ୍ଟିଭ ହେଲେ କରିଥାନ୍ତେ।
ହାତ ପାଉନି।
ନାଇଁ, କିଛି ନାହିଁ। କିଏ କିଏ ମାଇଲା? ଶୋଇଛନ୍ତି ତପନ ଭାଇ, ତୁ ସକାଳଠୁ ଶୋଇଛ ନା କ'ଣ? ଆଁ ଏ ପ୍ରେମ୍ ଭାଇ, ସେ ସକାଳଠୁ ଶୋଇଛନ୍ତି କଣ? ଏ ନୁହଁ ନୁହଁ।
नहीं ये लोग कहां से आते हैं ये?
ତ ସୂର୍ଯ୍ୟ ବି ଏଠି ଶୋଇଛନ୍ତି। ହଁ ବା, ଟାୟାର୍ଡ ଲାଗିଲାଣି ଜବର, ଶୋଇନାହାନ୍ତି। ସକାଳୁ ସକାଳୁ ଉଠି କାମ କରି ଫେର ଏତେବେଳେ ଯାଏ ପୁରା ହାଲତ ଖରାପ। ପୁରା ପୋଜିସନରେ, କେଉଁ ପୋଜିସନରେ ଶୋଇଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ଲଙ୍ଘା ପୋଜିସନଟା। ହଁ, ନିଦ ହେଇଯାଇଛି। ଆଉ କ'ଣ ବାହାରିଲୁ ପୋଖରୀ ପାଣି ରାତିରେ। ଆରେ ଚାଲ, କିଏ କଳା କଳା ଧଳା ବଳା କେହି ଜଣା ପଡୁନାହାନ୍ତି। ପୂଜା ହଉଛି କଣ? ହାଫ୍ ପ୍ୟାଣ୍ଟରେ ଯିବୁ ଠାକୁର ମୁଣ୍ଡିଆ ମାରିବାକୁ? ଇଏ ମାରା ଜିନିଷ ସବୁ ନେଇ କୁଆଡ଼େ ଯିବୁ?
ମାରା ଜିନିଷ?
ହଁ।
କୋଉଠି ମାରା ହେଲା କି?
ମାରା ନୁହଁ କଣ?
ଟିକେ ଗୋବର ପାଣି ଛିଞ୍ଚି ଦିଏ।
ଏ ଲାଇଟ୍ ମୋର ବନ୍ଦ ହେଇଯାଉଛି କଳା। ଏବେ ଆମର ସରିଗଲା। ତ ସେମାନେ ସବୁ ସେ କଳା ଅନ୍ଧାର ଭିତରେ, କୋଉଠି ଘନ ଅନ୍ଧାର ଭିତରେ ଅଛନ୍ତି ମୁଁ ଜାଣିପାରୁନି। ତ ଏବେ ଧେଇ ଧେଇ ଧେଇଆ ଚାଲିଛି, ପାଲା ଚାଲିଛି। ଆମେ ଯାଉଛୁ ପାଲା ଦେଖିବା। ଖାଲି ଟ୍ୟୁନିଂ ପକେଇ ଧେଇ ଧେଇ ଧେଇଆ ଥେଇ ଥେଇ ଥେଇଆ କରିଦେଇକି ଆପଣମାନେ ଦେଖିକି ପୁରା ଏନ୍ଜୟ କରିବେ।
ଫାଇନାଲି ଏବେ ଆସି ପହଞ୍ଚିଗଲୁ ପାଲା ପାଖରେ। ତ ଉପର ସାରିକି ପାଲା ଚାଲିଲା। ତ ମଝିରେ ଯେଠି ଅଛନ୍ତି ସେ ଗାୟକ, ତାଙ୍କ ପାଖରେ ଯେଠି ଅଛନ୍ତି ବାଇକ, ତା ପଛରେ ଯେଠି ଦୁଇ ଜଣ ଠିଆ ଅଛନ୍ତି ସେ ହେଉଛନ୍ତି ପାଳିଆ। ତ ଆପଣମାନେ ଦେଖିପାରୁଥିବେ।
ସେ ହେଉଛି ମାଙ୍କର ଆଶୀର୍ବାଦ ବିଦ୍ୟାରୂପକ ଧନ। ସେଇ ମାଙ୍କର ପଦାର ମଧ୍ୟରେ ଅଟଳ ମଙ୍ଗଳ କଲେ ସେ ଧନରୁ ଯଦି କିଞ୍ଚିତ ଆମକୁ ମା ଦେବେ, ଆମେ ସଂସାରରେ ମରି ମଧ୍ୟ ଅମରତ୍ୱ ହେଇଯିବା।
ସେ ଧନ କଣ? ସେ ଧନ କାହାକୁ?
ଗୋଟିଏ ଯୋଡ଼ିଏ ପ୍ରମାଣ ଲଭି ବାକ୍ୟ।
तो रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଦେଇ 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 ହେ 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 ଦେଇ ଦେଇ ଦେଇ।
ଲଭି ବାକ୍ୟ ଦେବୀ କରୁଣା କାଳିଦା।
ଫାଇନାଲ ଭୁଲ କରିଥିଲି, ଏମାନେ ସବୁ ପାଳିଆ ଥିଲେ, ତାଙ୍କ ସାର୍ ମ୍ୟାନ୍ ଆସିଗଲେ ଗାୟକ। କ'ଣ କହୁଛ? ତ ସତ୍ୟନାରାୟଣ ପୂଜା ଏଇଠି ଚାଲିଛି ପୁଅର। ତ ଆପଣମାନେ ଦେଖିପାରୁଥିବେ ସିଧାସଳଖ। ତ ଠାକୁରଙ୍କ ଘରେ ନନା ବସିକି ପୂଜା ସାରି ଫୋନ୍ ଦେଖୁଛନ୍ତି। ତ ଏପଟେ ସବୁ କିଏ କିଏ ଅଛନ୍ତି ଦେଖିଦେବା।
ଚାଟା କାହା ପାଇଁ?
କ'ଣ?
ମୋ ବୋଉ ପାଇଁ ନା ତମ ବୋଉ ପାଇଁ? ତୋ ପାଇଁ ନୁହେଁ, ଦେଖ।
ପାତର ଅନ୍ତର କରିଦେଲେ କି?
ହଁ, ସେଇଆ ବୋଧେ ମତେ ଲାଗୁଛି ଆଉ।
ଗରମ ଲାଗୁଛି।
କଣ ଦିଆଯାଉଛି?
ପାର୍ଥ ସାରଥି।
ପାର୍ଥ ସାରଥି।
ନା ଜାଣିନ ଏଠି।
ଇଏ ନା ଜାଣିନ, ଇଏ କଣ? ଏ ଫେରେ କକୁ, ସେପଟେ ଫେରେ ମଉସା, ଇଏ କଣ? ମୁଣ୍ଡିଆ ତମେ ମାରୁଛ ଆଗ?
ତୁ ଏକା ପଶିଲେ ବାହାରିଲା ପରେ ଆମେ ପଶିବୁ।
ଆରେ ଇଏ କଣ ବାପା ନା?
ଫୋନ ହେଲେ କଟିଯାଏ ଭିଡିଓ।
କିଏ ଫୋନ କରିଥିଲା?
କଣ କଣ?
ଫୋନ ଆସି କଟି।
ଗୁଣ୍ଡା ଗୁନିକି ନେଇ ଚାଲ, ଗୁନିକି ନେଇ ଚାଲ। ଗୁନି ପାଲା ଦେଖିବ, ଚାଲ।
ଦେ ଦେ।
ଗୁନି ପାଲା ଦେଖିବ। ଇଏ କିଏ? ଇଏ କିଏ? ଆରେ ଗୁନି, ଇଏ କିଏ? ଇଏ କିଏ କାଖେଇଛନ୍ତି? ଆଁ, ଏବେ ଜାଣିକି କହୁଛି, ଜାଣିକି କହୁଛି, ଜାଣିକି କହୁଛି। ହେ ଭାଇ, ଦେଖିଲ?
ମୁଁ କିଏ?
ତପନ ମୋଟା।
ଆଉ ଇଏ କିଏ? ଆଉ ଇଏ ନା ନାଇଁ ନାଇଁ ନାଇଁ, ବାପା ନୁହଁ।
ସୂର୍ୟା ଭାଇ।
ସୂର୍ୟା ଭାଇ।
ଘରେ ଯାଇ ଘରେ କହୁଛି ସୂର୍ୟା ଭାଇ କିଏ, ମୋ ସାଙ୍ଗେ ଲାଗୁଛି।
ସୂର୍ୟା ଭାଇ କିଏ? ଉପରେ ବସି ଖାଇଲେ ପୁରୁଖା ଲୋକ ନା। ଆଉ କଣ ପ୍ରେମ୍ ଭାଇ, ସେ ଉପରେ ବସି କଣ ଖାଉଛନ୍ତି?
ସେ ପୁରୁଖା ଲୋକ ଦେଖାଯାଉନି, ଗାମୁଛା ପକେଇ।
ଆମେ ବସିଲୁ ତଳେ, ଆମର ତଳେ ଆମର ଆଗ ଦିଆହେଲା, ତାଙ୍କର ପଛରେ ଦିଆହେଲା। ସେ ଯାଇକି ବସିଥିଲେ, ସେ ଭାତ ଡାଲି ଖାଇବେ।
ଶୁଣେ, ଭୋଗ ଫୋଗ ପୂଜା ହେଇଛି। ତଳେ ବସିକି ଖାଇଲେ ଗୋଟେ ଭଲ।
ଆଉ
ସିଏ ବସି ପାରିବନି, ଉଠି ପାରିବନି ବସି।
ହଁ, ସେଇଆ।
ତାପରେ ୟାକୁ ବସା ହେଇଛି, ତାକୁ କମ୍ପ୍ଲିମେଣ୍ଟାରୀ ଗୋଟେ କମ୍ଫର୍ଟେବଲ ଲାଗିବ।
ଗୋଟେ comfortable ଲାଗିବ। ହଁ, ଯାହାହେଲେ ଇଏ ନା, ସେ ଡାଇଲଗଟା ଯୋଉ ଜାଣିଛ ତ?
ମେନ୍ ହେଲା ସେ ଉଠି ପାରିବନି ତଳେ ବସିଲେ।
ହଁ, ଠିକ କଥା।
ଆଉ ଦି ଜଣଙ୍କୁ ଟେକି
ଠିକ କଥା। କ'ଣ ଛେନା?
ଏତେ ଖାଇ କଣ କରିବା?
ରାତିରେ କାଲି ଖାଇକି ତାପରେ ଯିବ କୁଆଡ଼େ? ଛେନା ନଈ ନଈ କୂଳକୁ ଯିବ।
ଆମ ଦରକାର ନାହିଁ। ଅଳ୍ପ ଖାଇବା, ଘରେ ଶୋଇବା।
ନଈ କୂଳକୁ ଯିବ।
ହଁ।
ନଈ କୂଳେ ଶୋଇବ।
ଶୋଇବା ନାହିଁ, ଅଳ୍ପ ଖାଇବୁ, ଘରେ ଶୋଇବୁ।
ବାସ୍ ଦେଇଥିଲ।
ଅପଲୋଡ ମାରିବାକୁ।
ହଁ, ହେଇଗଲା।
ନା ଆମ
ଏ ଚାଲୁନି କାହିଁ ନେଟ୍ ବା, ମାନେ ଜିଓ ଟୋଟାଲ ଚାଲୁନି। ଜିଓ ହଇରାଣ କରିଦେଲାଣି ଟୋଟାଲି। ପ୍ରେମ୍ ଭାଇ, ଜିଓ ହଇରାଣ କରିଦେଲାଣି ନେଟ୍।
କଣଟା?
ଜିଓ।
ଛାତକୁ ଯାଉନୁ।
ଛାତକୁ ଯିବି କଣ, ମରିବି ନା କଣ? ଏକା ଯାଇ କ'ଣ କରିବି?
ଅମୁଡାକି ନେଇଯା।
ଏ ନହେଲା ନାହିଁ, ଆଉ କ'ଣ କରିବା? ଇଲୋ ବୋଉଲୋ, କପିରାଇଟ୍ ଲାଗିଯିବ। ତ ଭାଇ ହେରିକା ସବୁ ଶୋଇ ପଡ଼ିଲେଣି, ନିଦ୍ରା ଦେବି। ପ୍ରେମ୍ ଭାଇ ତାଙ୍କ ଫୋନ୍ ଚଲେଇ ଏଡ଼ିଟିଂ କରୁଛନ୍ତି, ସୂର୍ଯ୍ୟ ତାଙ୍କର ପେଟେଇ କ'ଣ ଚଲେଇଛନ୍ତି ଏଡ଼ିଟିଂ। ଆଉ ତପନ ଭାଇ କ'ଣ କରୁଛନ୍ତି ଦେଖିବା। ଆଲୁ ବୋପା ମା, କପିରାଇଟ୍ ଲାଗିଯିବ ଭାଇ। ଜବରଦସ୍ତ ମୁଡ଼ରେ ସିଏ ଅଛି। ତ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବା। ରହୁଛି, ବାଏ, ଜୟ ଜଗନ୍ନାଥ। ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖା ହେବା କାଲି ସକାଳେ। ଆଉ 3 ଦିନ ପରେ ଘରକୁ ଯାଉଛି ଆଉ ବହୁତ ଖୁସି ଖବର ନେଇକି ଯାଉଛି। ଗାଡ଼ି ରହିଗଲା, ବହୁତ ଖୁସିର କଥା। ତ ଯାଉଛି ଘରେ, ଦେଖିବା ଲୋକମାନଙ୍କର ରିଆକ୍ସନ୍ କ'ଣ ରହୁଛି।
अपने घर जाना है, मुझे घर जाना है।
କ'ଣ ହେଉଛି। ତ ଉପରବାଲାର ବରାଦ ଥବ ଯଦି ନା, ତୁମ ଦିଲ ମନ ଯଦି ଖୁସି ଥବ, ଯାହା ବି ହେଲେ ଯେଉଁ ଜିନିଷ ଉପରେ ତୁମ ଲୋଭ ଥବ, ସେ ଜିନିଷଟାକୁ କେବେ ସେ ଛଡ଼େଇବାକୁ ଚେଷ୍ଟା କରିବନି, ସବୁବେଳେ ରଖିବାକୁ ଚେଷ୍ଟା କରିବ। ତ ସେଇ ଜିନିଷଟା ଉପରବାଲା କରିଛି, ତ thank you ଭଗବାନ। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ, ଜୟ ଜଗନ୍ନାଥ।